ଦର୍ଶକ ବନ୍ଧୁ ନମସ୍କାର, ମୁଁ ବାବଲୁ ହାଲଦାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଏୟାରପୋର୍ଟର ନିମ୍ନମାନର କାମ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ପାଚେରୀ କାମ ହେଇଛି, ଯାହାକି ଭୁଷୁଡ଼ି ପଡ଼ିଲାଣି ଆଉ ଥରେ।
ଉପରେ ଦେଖ, ଉପରେ ଦେଖାଯାଉଛି।
ନା, ଏଟା ଭୁଲ କଲା ଜାଗାରେ ହୋଲ ଛାଡ଼ିଦେଲା। ପାଣି କରିଦେଲା।
ଯାହା
ତା ଉପରେ ତିନିଟା ତିନିଟା ହଲେ ତିନିଟା ପାଣି।
ତାପରେ ଯିବା ଆଗରୁ ଯଦି ପାଣି ବାହାରିବା ଜାଗା ନଥାନ୍ତା, ପାଣିଟା ଷ୍ଟୋର ହେଇକିରି ତଳେ ସବୁ।
वहाँ गिरा था ना, वो देखिए।
हाँ, वहाँ से गिरा ना। ଦେଖ ଦେଖ ଦେଖ, ପଡ଼ି।
पानी लेके आया।
ଏଠି ପାଣି ପଡ଼ିକିରି ପୁରା ସିଲିଂ ପଡ଼ିଯିବ, ପାଣି ଷ୍ଟୋର ହେଲେ ପଡ଼ିବନି, ରହିବ।
हम लोग यही सोए थे।
आप लोगों का ऊपर गिरा नहीं ना?
नहीं गिरा।
हाँ।
यही सोए थे हम लोग, एकदम पूरा भड़ाम से हम लोग सोचे आज आतंकवादी आ गए क्या, इतना तेज से भड़ाम से पूरा पानी वहाँ चला गया था पूरा।
नाइट फीलिंग हो गया। जमीन खोद के लाओ या आसमान से लाओ, मेरे को उससे कोई मतलब नहीं, मेरे को फाइल चाहिए।
ଏ ଦେଖ, ଏଇଠି ସବୁ ଅସୁବିଧା ପାଣି।
ତାକୁ ଟାଇମ୍ ଦେଲ।
ଅଜୟ ଭାଇନା, ତମେ କାମ କରୁଥିଲ ପରା? ଦିଅ ଦିଅ, କାମ ଲାଭ ଲାଭ। ବାବା।
ବିରୋଧୀ ଦଳ କଣ ପାଇଁ? ବିରୋଧୀ ଦଳ କଣ ପାଇଁ? ବିରୋଧୀ ଦଳ ତ କହୁଛି, ବିରୋଧୀଙ୍କ ମୁହଁ ଚାପି ଦିଆଯାଉଛି। ବିରୋଧୀର ମୁହଁକୁ ଚାପି ଦିଆଯାଉଛି। ବିରୋଧୀ କଥା ଏଠି କହିଲେ ଆହୁରି କଥା ବାହାରିବ।
ଦିଆଯାଉଥିଲା। ମାଲକାନଗିରି ଏୟାରପୋର୍ଟ ନାମରେ ଗୋଟେ ରନୱେ, ଲମ୍ବା ପାଚେରୀ ଆଉ ଗୋଟେ ଟିକେଟ କାଉଣ୍ଟର। ଆଉ ତାପରେ ବର୍ଷକୁ ବର୍ଷ, ପ୍ରତିବର୍ଷ କାମର ନିର୍ମାଣର ଚିତ୍ର ସାମ୍ନାକୁ ଆସୁଛି। ଗତ ବର୍ଷ ପାଚେରୀ ଭାଙ୍ଗି 2 ଜଣ ଶ୍ରମିକ ମୃତ୍ୟୁ ହୋଇଥିଲା। ତା ସହିତ 5ରୁ 6 ଜଣଙ୍କର ଛଅ ଜଣ ଗୁରୁତର ଆହତ ହୋଇଥିଲେ। କିନ୍ତୁ ଚଳିତ ବର୍ଷ ଗତକାଲି ପ୍ରବଳ ବର୍ଷାରେ
ଏକ ନିନ୍ଦନୀୟ ଘଟଣା, ଯେଉଁ ଗତ ବର୍ଷ ଯେଉଁଭଳି ଭାବରେ ଯେଉଁ ଦୁଇ ଜଣଙ୍କର ପ୍ରାଣହାନି ଘଟିଥିଲା, 5-6 ଜଣଙ୍କର ଯେଉଁ ଆହତ ମଧ୍ୟ ହେଇଥିଲେ, ଠିକ୍ ଏଇ ବର୍ଷ ପ୍ରଥମ ବର୍ଷାରେ ଯେଉଁ ପାଚେରୀ ଭୁଶୁଡ଼ି ପଡ଼ିଛି, ଏକଦମ ନିମ୍ନମାନର କାମ ହେଇଛି, ଯାହାଫଳରେ ଏଭଳି ବାରମ୍ବାର ଘଟଣା ଘଟୁଛି। ତରବରିଆ ଭାବରେ ଆପଣମାନେ ଦେଖୁଛନ୍ତି, ଏୟାରପୋର୍ଟକୁ ଉଦ୍ଘାଟନ କରାଯାଇଛି, ଯାହାଫଳରେ ନାହିଁ ଡ୍ରେନେଜର କୌଣସି ବ୍ୟବସ୍ଥା ନାହିଁ। ପାଣି ନିଷ୍କାସନ ହେବା ପାଇଁ ଦେଖନ୍ତୁ, ପାଣି ନିଷ୍କାସନ ହେବା ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ, ଯାହାଫଳରେ ପାଚେରୀ ଭୁଶୁଡ଼ି ପଡ଼ିଛି। ଇଏ ତରବରିଆ ଭାବରେ ନିର୍ବାଚନକୁ ଆଖି ଆଗରେ ରଖି ଉଦ୍ଘାଟନ କରିଦେଇଛନ୍ତି। ଆଉ ଏଥିରେ ଅତ୍ୟଧିକ ଅତ୍ୟଧିକ ପିସିରକାରବାର ଯୋଗୁଁ ସିମେଣ୍ଟ ଠିକ୍ରେ ପଡ଼ିନାହିଁ, କଂକ୍ରିଟ ଠିକ୍ରେ ପଡ଼ିନାହିଁ। ଯାହା କାମ ହେଇଛି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି, ଯାହାର ସାମ୍ନାରେ ଆପଣଙ୍କର ରହିଛି। ତେଣୁକରି ଆମେ ଏହାକୁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏହାର ସଠିକ୍ ତଦନ୍ତ କରି ସମ୍ପୃକ୍ତ ଥିବା ଠିକାଦାର ଏବଂ ଯନ୍ତ୍ରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି।
କାରଣ ଝଡ଼ ପବନରେ ଖସି ଯାଇଥିଲା। ଏ ବର୍ଷ ବି 60 ମିଟର କାନ୍ଥ ପୁଣି ପ୍ରଥମ ବର୍ଷରେ ଭାଙ୍ଗି ଯାଇଛି। ତ ଏହା ଅତି ନିମ୍ନମାନର କାମ ସ୍ପଷ୍ଟ କରୁଛି। ଆଉ କି ଯନ୍ତ୍ରୀମାନେ କିଭଳି ଭାବରେ ଏଭଳି ନିମ୍ନମାନର କାମ କରିପାରିଛନ୍ତି, ଏଥିପ୍ରତି ଗତ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ତଦନ୍ତ କାହିଁକି କରାଗଲା ନାହିଁ, ଏହା ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ତୁରନ୍ତ ଏଥିପ୍ରତି ତଦନ୍ତ କରିକି ଯନ୍ତ୍ରୀ ଓ ଠିକାଦାର, ଅନ୍ୟାନ୍ୟ ଯେଉଁ ଅଧିକାରୀ ଯେଉଁମାନେ ଏଥିପ୍ରତି ଏଥିରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
ନିର୍ବାଚନକୁ ଦୃଷ୍ଟିରେ ରଖି ଏୟାରପୋର୍ଟ ଉଦ୍ଘାଟନ କରାଗଲା।
ବନ୍ଧୁ, ସମ୍ପୂର୍ଣ୍ଣ କଥା ଶୁଣିଲେ ଆପଣମାନେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।